ଆଦି ବାବାର ଭଉଣୀ ନାହିଁ, ଆଉ ସେଇଥିପାଇଁ ତ ତତେ କାମଟା ପୁରା କରିବାକୁ ପଡିବ ନା।
What? ଜେଜେମା, ମୁଁ ଏଡିଙ୍କର କୌଣସି ଭଉଣୀ ନୁହେଁ, ହେଲା?
I no ମ, ଆଲୋ ତୁ କାହିଁକି ମୋ ଆଦି ବାବାର ସିଷ୍ଟର ହବୁ କିଲୋ? ତୁ ପରା ଆମ ଆଦି ବାବାର କଣ ବେଷ୍ଟ ଫ୍ରେଣ୍ଡ। ଆଲୋ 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 ଆଲୋ, ଏତେ କଣ ଭାବୁଛୁ ବା? ତୁ କରିପାରିବୁନି ତ, ଆଉ ନହେଲେ ନାହିଁ ମତେ ଆଦି ବାବା ଆଗରେ ଏସବୁ କଥାଟା ପକେଇବାକୁ ପଡିବ ଆଉ କଣ। ଆଉ ଏବେ ବି ମୋ ସୁନ୍ଦରୀକି ତୁ ଶତ୍ରୁ ବୋଲି ଭାବୁଛୁ, ସେଇଥିପାଇଁ ଏସବୁ କରୁଛୁ, ବୁଝିଲୁ?
ନା ନାଇଁ ଜେଜେମା, ମୁଁ ଏସବୁ କିଛି କରିଦେବି। ହଁ।
ସତ ତ? ଆଉ ହଁ, ଯୋଉ ମେହେନ୍ଦୀଟା ବାଟିବୁ ହାତରେ ଗ୍ଲୋଭ୍ସକୁ ପିନ୍ଧି ପକେଇବୁ, କାହିଁକି ନା ମୁଁ ଚାହୁଁଛି ମୋ ଆଦି ବାବାର ମେହେନ୍ଦୀ ଯେମିତି ତୋ ହାତରେ ନ ଲାଗୁଲା ଉପରେ ମୁହିଁ, ଆଉ ଏ ବାହାଘର ମେହେନ୍ଦୀ ସିଧା ଯାଇ ମୋ ସୁନ୍ଦରୀ ହାତରେ ଲାଗୁ।
ଆଜ୍ଞା ଜେଜେମା, ମୁଁ ଏସବୁ କରିଦେବି।
ଛଡ଼ା ରାଜୁ, ପ୍ୟାକେଟରୁ ଖୋଲିଦେ। ହଁ, ଦେ ଦେ ତାକୁ ଦେ। ବସୁନ। ଆଲୋ ଏ ଉପର ମାଇଁ ବାଲୁ ବାଲୁ ତ ଅନେଇଛୁ କଣ ମ? ବାଟି ଆସେନି? ହେ ଦେବୀ ମା, ଆଜିକାଲି ଝିଅମାନଙ୍କର କଣ ଏ ଅବସ୍ଥା ସବୁ କିଛି ଜାଣୁନାହାନ୍ତି। ଏ ଉପର ମାଇଁ ଶୁଣୁ, ମୁଁ ତତେ ସବୁ କଥା ଶିଖେଇଦେବି, ତୁ ଯେତେବେଳେ ଶାଶୁଘରକୁ ଯିବୁ ତୋର ଆଉ ସେତେବେଳେ କିଛି ପ୍ରୋବ୍ଲେମ ହବନି ଲୋ ଉପର ମୁହିଁ। ହଁ ହଉ, ଠିକ ଅଛି, ହଉ ଆକୁ ଥୋ ଥୋ, ପତ୍ର ଥୋ, ଅଳ୍ପ ପଛକୁ ଥୋ।
ଓ ଗଡ୍, ପିସ୍ ନାନୀ ବିନା ନତାଶାକୁ ମାରିଦେବେ ଲାଗୁଛି। ପିସ୍ ନାନୀ, ତମେ ଚାହୁଁଛ ଏ ମେହେନ୍ଦି ମୁକ୍ତି ହାତରେ ଲାଗୁ ଆଉ ତା ରଙ୍ଗ ଫୁଟିକି ଆସୁନା, କିନ୍ତୁ ଦେଖ ମୁଁ ଏ ମେହେନ୍ଦିର କେମିତି ରଙ୍ଗ ଉଡ଼େଇ ଦଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।